ଜୟ ଜଗନ୍ନାଥ। ଆଜି ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ବାବଦରେ ଯେଉଁ ଆଜି ଆଲୋଚନା ହେଲା, ସେଥିରେ ମନ୍ତ୍ରୀ କହିଛନ୍ତି ଯେଉଁ ଯେଉଁ ଅଞ୍ଚଳରେ ରଥ ହେଉଛି, ସେଥିରେ କିଛି ରଥଯାତ୍ରା ସମୟରେ କିଛି ଅନୁଦାନ ଦେବା ପାଇଁ କହିଛନ୍ତି। ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। ତା ଭିତରେ ସବୁଠୁ ବଡ଼ ଜିନିଷ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଯେଉଁଥିରେ ପ୍ରତିବନ୍ଧକ ଥିଲା, ତାକୁ କେମିତି ସୁନ୍ଦର ଭାବେ ଦର୍ଶନ କରାଯିବ, ଆନନ୍ଦ ବଜାରରେ ପ୍ରସାଦ କେମିତି ମିଳିବ, ତା ପାଇଁ ଯେଉଁ ଆମର ମିଟିଂ ହେଇକି ଆଲୋଚନା ହେଇଛି ଆଗରୁ, ସେ କାର୍ଯ୍ୟ ପାଇଁ ରାଜ୍ୟ ସରକାର ଆଗେଇଛନ୍ତି। ନିଶ୍ଚିନ୍ତ ଭାବରେ ସେ କାର୍ଯ୍ୟ ଠିକ୍ ଭାବରେ ହେବ ବୋଲି। ପୂର୍ବ ସରକାର ଗୋଟେ କରିଥିଲେ, ସେମିତି କିଛି ଅଳ୍ପ ଲୋକଙ୍କୁ ଦିଆହେଉଥିଲା, ଯେଉଁଟାକି ମାନ୍ୟବର ଆଇନ ମନ୍ତ୍ରୀ ଏଇନେ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ଗେଟ୍ ବାଟେ ପ୍ରସାଦ ଦର୍ଶନ କରିକି ଫେରିବେ, ସେ ଜାଗାରେ ଗୋଟେ ଗୋଟେ କୁଡ଼ିଆରେ ପ୍ରସାଦ ଟିକେ ଦେବା ପାଇଁ ବ୍ୟବସ୍ଥା ହେଇଛି। ତ ନିଶ୍ଚିନ୍ତ ଭାବରେ ଯଦି ତାଙ୍କର ପରିକଳ୍ପନା ରହିଛି, ପ୍ରସାଦ ଟିକେ ପାଇକିରି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପ୍ରସାଦ ଟିକେ ପାଇକିରି ଯଦି ଭକ୍ତମାନେ ଆସିବେ, ଯେଉଁଟାକି ଅନ୍ୟ ଷ୍ଟେଟ୍ ମାନଙ୍କରେ ଯେଉଁଠି ଭଗବାନଙ୍କ ମନ୍ଦିର ଅଛି, ସେଠି ଏଇ ପ୍ରକାର ପ୍ରସାଦ ପାଉଛନ୍ତି, ତ ଏଠି ଯଦି ଏଇଟା କରାଯିବ, ନିଶ୍ଚିନ୍ତ ଗୋଟେ ସ୍ୱାଗତଯୋଗ୍ୟ ଜିନିଷ ରହିବ। ନାଇଁ, ନିଶ୍ଚିନ୍ତ ଭାବରେ ମାନ ଯାଞ୍ଚ ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଆଜି ନୁହଁ, ନୂଆ ନୁହଁ। ସୋ ଯାଞ୍ଚ ଯେଉଁ ହେଉଥିଲା, ତାକୁ ଆମର ସେବାୟତମାନେ ଅଛନ୍ତି, କେଉଁ କେଉଁ ଲୋକମାନେ ଅଛନ୍ତି, କେଉଁମାନେ ଚାଉଳ ଚେକ୍ କରିବେ, କେଉଁମାନେ ଭିତରକୁ, ଏଇ ଆମର 10-12 ଜଣ ଆମର ସେବାୟତ ମଧ୍ୟ ଅଛନ୍ତି। କିନ୍ତୁ ଯେଉଁଟା ମାନ୍ୟବର ମନ୍ତ୍ରୀ କହିଲେ, ମୁଁ ସେଥିରେ ଏକମତ ରହିଛି। କାହିଁକି ନା ପ୍ରାୟ 95%ର ଯେଉଁ ଭୋଗ ହେଉଛି, ସେ ଭୋଗ ସମସ୍ତ ଯେଉଁ ସୁପକାର ମାନେ କରୁଛନ୍ତି, ପ୍ରାୟ ସୁନ୍ଦର ଭାବରେ କରୁଛନ୍ତି। କିନ୍ତୁ କିଛି ନା କିଛି ବାସି ପ୍ରସାଦ ରହୁଛି, ଯେଉଁଟାକି ନିହାତି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଭକ୍ତ। ତ ନିଶ୍ଚିନ୍ତ ଭାବରେ ତାକୁ ଯେଉଁ ଚେଷ୍ଟା କରିଛନ୍ତି ଗୋଟେ କାର୍ଯ୍ୟ କରିବା ପାଇଁ, କିଛି ଅସୁବିଧା ହେବନି, ଯାହାଦ୍ୱାରା ଭକ୍ତମାନେ ଶୁଦ୍ଧ ଜିନିଷ ପାଇବା ଦରକାର। ନାଇଁ, ମାନ ଯାଞ୍ଚଟା ବଡ଼ କଥା ନୁହଁ, କିନ୍ତୁ ମୋର ଅନୁରୋଧ ଆପଣଙ୍କ ଟିଭି ମାଧ୍ୟମରେ, ଯେକୌଣସି ପ୍ରସାଦ ମହାପ୍ରସାଦ ଆସିବ, ସମସ୍ତ ଶୁଦ୍ଧ ପ୍ରସାଦ ଆସିବା ଦରକାର। ଅଶୁଦ୍ଧ ପ୍ରସାଦ ହେଲେ ନିଶ୍ଚିତ ଭାବରେ, କାହିଁକିନା ଗୋଟେ ଦିନର ପ୍ରସାଦ ଯଦି ତା ପରଦିନ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ତା'ର ଲୋକଙ୍କର ଶରୀର ଅସୁସ୍ଥ ହୁଏ। ତ ଏ ଯେଉଁ ଜଗନ୍ନାଥ ପ୍ରସାଦ ହେଲା ମହାପ୍ରସାଦ, ମହାପ୍ରସାଦକୁ ଆମେ ସବୁବେଳେ ପାଇଁ ମୁଣ୍ଡରେ ରଖିଛେ। ତ ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରସାଦକୁ ଯେମିତି ଶୁଦ୍ଧ ହିସାବରେ ସମସ୍ତ ପ୍ରସାଦ ଭକ୍ତମାନେ ପାଆନ୍ତି। ବାସି ଅବଢ଼ାର କେତେ ଗୁଡ଼ିଏ ସିଷ୍ଟମ୍ ରହିଛି, ଯେଉଁଟା ବାସି ଅବଢ଼ା ମଧ୍ୟ ପଖାଳ କରିକିରି ମଧ୍ୟ, ଯେଉଁଟାକି ତୋରାଣୀ, ପଖାଳ ତୋରାଣୀ ମଧ୍ୟ ଦିଆଯାଏ। ଯେଉଁଠି ଯେଉଁ ଜିନିଷଟା ଆବଶ୍ୟକ ରହିଛି, ସେଟା କରାଯିବ। କିନ୍ତୁ ମନ୍ଦିର ଯେଉଁ ସଂସ୍କାର, ମନ୍ଦିର ଯେଉଁ କାର୍ଯ୍ୟକ୍ରମ, ତାକୁ ସୁନ୍ଦର ଭାବରେ କରାଯାଇକିରି ଯଦି ଆଗାମୀ ଦିନରେ ସାରା ବିଶ୍ୱର ଠାକୁର ଜଗନ୍ନାଥ, ସ୍ୱୟଂ ଜଗନ୍ନାଥଙ୍କ କାର୍ଯ୍ୟ ପହଣ୍ଡିଠୁ ଧରି ରଥଯାତ୍ରାଠୁ ଧରି ଯେତେ ଯାତ୍ରା ଯଦି ସୁରୁଖୁରୁରେ ହେଉଛି, ପ୍ରସାଦ ଜିନିଷଟି ମଧ୍ୟ ସୁରୁଖୁରୁ ହେବା ଦରକାର। ସେ ଯେଉଁ ପ୍ରସାଦଟା ସମସ୍ତେ ପ୍ରତ୍ୟେକ କ୍ଷେତ୍ରରେ ମହାପ୍ରସାଦର ଆବଶ୍ୟକ ରହିଛି, ମହାପ୍ରସାଦ ଠିକ୍ ରହିବା ଦରକାର। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।